ଯୁବ ଉଦ୍ୟୋଗୀ ଅମିତେଶ ଗୁଗନାନୀ ଜଣେ ଉଦୟମାନ ଉଦ୍ୟୋଗୀ ତଥା ସାମାଜିକ ଉଦ୍ଭାବକ, ଯିଏକି ଲାଇଟ୍ସ ଫେୟାର ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ। ଅମିତେଶଙ୍କ କାହାଣୀ ହେଉଛି ଜଣେ ଯୁବ ଉଦ୍ୟୋଗୀ, ଯିଏକି ସାମାଜିକ କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିବା ପାଇଁ ଏକ ସ୍ପଷ୍ଟ ଲକ୍ଷ୍ୟ ରଖିଛନ୍ତି। ଲାଇଟ୍ସ ଫେୟାର ଭେଞ୍ଚର ସହିତ ସେ ନିରନ୍ତର ସମାଧାନ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହା ଓଡ଼ିଶା ତଥା ବାହାରେ କିଛି ଗୁରୁତ୍ୱପୂର୍ଣ୍ଣ ସାମାଜିକ ସମସ୍ୟାର ସମାଧାନ କରିବ। ତାଙ୍କ ନେତୃତ୍ୱରେ 2024ରେ ଓଡ଼ିଶାରେ ଭୁବନେଶ୍ୱରରେ ପ୍ରତିଷ୍ଠିତ ଲାଇଟ୍ସ ଫେୟାର ଭେଞ୍ଚର୍ସ କମ୍ପାନୀ ଆରମ୍ଭ ହୋଇଥିଲା। ଏହା ସହ ଅମିତେଶ ଗୁଗନାନୀ ଓଡ଼ିଶାର ଗ୍ରାଣ୍ଡମାର୍କ ଏଥିକାଲ ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି। ଏହି କମ୍ପାନୀ ଆରୋଗ୍ୟ ବିଭାଗରେ ଏକ ନୂତନ ଶୁଭାରମ୍ଭ କରିଛି, ଯାହା 2023ରେ ରେଜିଷ୍ଟର ହୋଇଛି। ତାଙ୍କ କମ୍ପାନୀ ମାଧ୍ୟମରେ ଅମିତେଶ ପ୍ରକଳ୍ପଗୁଡ଼ିକ ଉପରେ କାର୍ଯ୍ୟ କରୁଛନ୍ତି, ଯାହା ସାମ୍ପ୍ରଦାୟିକ ବିକାଶ ଉପରେ ଧ୍ୟାନ ଦେଇଥାଏ। ଅମିତେଶ ଗୁଗନାନୀ ଓଡ଼ିଶାର ଆତିଥ୍ୟ ସେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ସେ ଭୁବନେଶ୍ୱର ମ୍ୟାଙ୍ଗୋ ହୋଟେଲର ପରିଚାଳକ। କୋଭିଡ-19 ଲକଡାଉନ ପରେ ଓଡ଼ିଶାରେ ହୋଟେଲ ଚାଲୁ କରିବାକୁ ସରକାର ଯେତେବେଳେ ଅନୁମତି ଦେଲେ, ସେ ଏହାକୁ ଏକ ବଡ଼ ସୁଯୋଗ ଭାବରେ ଗ୍ରହଣ କରିଥିଲେ। ମୁଖ୍ୟତଃ ସେ ସାମାଜିକ କାର୍ଯ୍ୟକଳାପ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି।